ମଧ୍ୟମ ଧରଣର ବର୍ଷା ହେବ। ଆଉ ବାକି ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ତା ଦେହରେ ପାଗ ଶୁଖିଲା ରହିବ। 2 ତାରିଖରେ ଆମେ କେତେକ ସ୍ଥାନରେ, ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଆମେ ବର୍ଷା ହେବାର ସମ୍ଭାବନା ଆଶା କରୁଛୁ। ଆଉ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ ଆମେ ବୃଷ୍ଟିପାତ ହେବାର ଆଶା କରୁଛୁ।
ସାର୍, ଆପଣମାନଙ୍କ ତରଫରୁ ଦିଆଯାଇଛି 2 ଦିନ ପର୍ଯ୍ୟନ୍ତ ଡ୍ରାଏ ୱେଦର କଣ୍ଡିସନ ରହିବ। ଯୋଉ ବର୍ଷା ହେବ, ରେନଫଲ୍ କେବେଠୁ କୋଉ କୋଉ ଏରିଆ ଷ୍ଟାର୍ଟ ହେବ? ନର୍ଥ ଆଉ ସାଉଥର କୋଉ ସ୍ପେସିଫିକ ଡିଷ୍ଟ୍ରିକ୍ଟ ନେମ୍ କିଛି ରହିଛି କି?
ଆପଣ ନର୍ଥ, ଉତ୍ତର ଓଡ଼ିଶାର ପ୍ରାୟ ଜାଗାରେ ଆମେ ବର୍ଷାର ଆଶା କରୁଛୁ। ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ, ଆପଣଙ୍କର ମାଲକାନଗିରି, କୋରାପୁଟ, ଏସବୁ ଜାଗାରେ ଆମେ ଗୋଟେ ଦୁଇଟା।
ସାର୍, ମିଡିୟମ ରେନଫଲ୍ ହବ ନା ହେଭି ରେନଫଲ୍ ହବ?
ନା, ଇଏ ସାମାନ୍ୟ ସାମାନ୍ୟ ଧରଣ ବୃଷ୍ଟିପାତ ହେବ, ଯେଉଁଟାକି
ତାପରେ ପରେ ଥଣ୍ଡା ଅଧିକ ବଢିବ ପୁଣି?
ଆପଣ 2 ତାରିଖ ପରେ ଥଣ୍ଡାର ପ୍ରକୋପ ପୁଣି ବୃଦ୍ଧି ପାଇବ।
ସେ କେତେ ଦିନ ପର୍ଯ୍ୟନ୍ତ ଥଣ୍ଡା ରହିବ? ଆଉ ଯୋଉ ଭଳି ଯଦି ଆମେ କହିବେ, କୁହୁଡ଼ି କେମିତି କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଆପଣଙ୍କର 1 ତାରିଖ ଯାଏଁ ବର୍ତ୍ତମାନ ଥଣ୍ଡାର ପ୍ରକୋପଟା ଲାଗି ରହିବ। 1 ତାରିଖ, 2 ତାରିଖ ବର୍ଷାର ପରିମାଣ ବୃଦ୍ଧି ଘଟିବା ପରେ, ବର୍ଷା ହେବା ପରେ ଆପଣ ସାମାନ୍ୟ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ଘଟିବ। ପୁଣି 3 ତାରିଖ ପାଖରୁ ଆମେ ଥଣ୍ଡାର ପ୍ରକୋପ ଆମେ ଅନୁଭବ କରିବା।
ସଡନଲି ବର୍ଷା କ'ଣ ପାଇଁ, ମାନେ
ୱିଣ୍ଡ ପ୍ୟାଟର୍ନଟା ସାର୍ କ'ଣ ଅଛି ବର୍ତ୍ତମାନ? ଆଉ କ'ଣ
ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଅଛି, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମେ ବର୍ଷାଟା ଆଶା କରୁଛୁ। ତାପରେ ଆମର ବର୍ତ୍ତମାନ ବାୟୁ ପ୍ରବାହ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ବାୟୁ ପ୍ରବାହ ହେଉଛି। ସେ ବାୟୁ ପ୍ରବାହଟା ଆମେ 1 ତାରିଖ, 2 ତାରିଖ ବେଳକୁ ଉତ୍ତର ଦିଗରୁ ସେ ଅନୁଭବ ହେବ, ଯେଉଁଟାକି ଆମର ବର୍ତ୍ତମାନ ଫୁଟ୍ ହିଲ୍ ଅଫ୍ ହିମାଳୟ ଠାରୁ ସେ ତଳକୁ ଖସିବା ଆରମ୍ଭ କରୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା, ତାରି ପ୍ରଭାବରେ ବର୍ଷାଟା ହେବ।
ସାର୍, ନର୍ଥ ଇଣ୍ଡିଆରେ ଯଦି ଦେଖିବା ପୁରା ସାର୍, ନର୍ଥ ଇଣ୍ଡିଆରେ କୋଲ୍ଡ ୱେଦର କଣ୍ଡିସନ ସିଭିୟରଲି ଜାରି କରିଦିଆଯାଇଛି।
କୁଆପଥର ପଡ଼ିବାର କାରଣ କ'ଣ ହେବ?
ବିଭିନ୍ନ ଷ୍ଟେଟରେ ବି ଆମେ ଦେଖୁଛୁ 0 ଡିଗ୍ରୀ ଟେମ୍ପରେଚର କିଛି ସ୍ଥାନରେ ମଧ୍ୟ ହେଲାଣି। ଓଡ଼ିଶାରେ ସେମିତି କିଛି ରହିଛି? କାହିଁକିନା ପୂର୍ବରୁ ବି ଆଇଏମଡି ଡିରେକ୍ଟର ଯାହା ଆମକୁ ସୂଚନା ଦଉଥିଲେ ଡିଜି ଯେ କିଛି ସ୍ଥାନରେ ଓଡ଼ିଶାରେ ବି ଚଳିତ ଥର 0 ଡିଗ୍ରୀ ସେଲସିୟସ ହେଇପାରେ।
0 ଡିଗ୍ରୀ ଆପଣଙ୍କର ଆମେ ଜେନେରାଲି ସବୁ ବର୍ଷ ସେଇଟା ଅନୁମାନ କରୁଛୁ। ଓଡ଼ିଶାର ଦାରିଙ୍ଗବାଡ଼ି ହେଉଛି ଆପଣଙ୍କର ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ତେଣୁ ସେଠି ଜେନେରାଲି ସବୁବେଳେ ଆପଣଙ୍କର ବରଫପାତ ବି ହୁଏ, ତାପମାତ୍ରା ବି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୁଏ। ଆମେ ବି ଏ ବର୍ଷ ସେଇଟା ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ଦାରିଙ୍ଗବାଡ଼ିରୁ ଯେତିକି ସର୍ବନିମ୍ନ ତାପମାତ୍ରା ଆମେ ପାଉଛୁ, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ମିଳିପାରି ନାହିଁ।
ସାର୍, କିନ୍ତୁ ଇଣ୍ଟରପ୍ରିଟ ରହିଛି ଚଳିତ ଥର ସୋନପୁରର ଟେମ୍ପରେଚର ଲୋଏଷ୍ଟ ରହିଛି ବର୍ତ୍ତମାନ ଲଗାତାର
କୋଉଠି ଟେମ୍ପରେଚର ସାର୍ କେତେ ଅଛି ସାର୍ ଟିକେ ଆମକୁ କହିବେ?
କୋଉ ଜାଗାରେ ଟେମ୍ପରେଚର?
ଆଜିର ଯାହା ମିଳିଛି, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.0 degree Celsius, ତାଳଚେରରେ 9.4, Sundargarh 8.5, Sonepur 5.4, Bhawanipatna 9.0, Balangir 8.5, Angul 5.6, Baripada 9.4, Cuttack 9.5, Koraput 9.2, Phulbani 6.3, Titlagarh 6.5, Balasore 8.5, Jharsuguda 8.9, Sambalpur 8.7 ଆଉ କେଉଁଝର ଆପଣଙ୍କର 7.4 degree Celsius record କରାଯାଇଛି।
ସାର୍, କ'ଣ କହିବେ ଯେ ଏଥର ଚଳିତ ବର୍ଷ
ଡିଗ୍ରୀ ଯୋଉ ଗ୍ୟାପଟା ସାର୍ ରହୁଛି, ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା, ତାପରେ ସାଉଥ, ତାପରେ ଉପକୂଳ, କେତେ କେତେ ଡିଷ୍ଟାନ୍ସ ସାର୍ କମୁଛି ବଢୁଛି ଏବେ ସାର୍ ଫଲ୍ ଆଉ ରାଇଜଟା?
ଗତକାଲି ଆମେ ଯାହା ସାମାନ୍ୟ ତାପମାତ୍ରା ଯେତିକି ଆମର ହସ୍ତଗତ ହେଇଥିଲା, ତା ଅପେକ୍ଷା ଆଜି ଆମେ ପାଖାପାଖି 1-2 ଡିଗ୍ରୀ ଆମେ ବୃଦ୍ଧି ତା ଦେହରେ ଘଟିଛି।
ସାର୍, ବିମାନ ଚଳାଚଳ କେମିତି କ'ଣ ସବୁ ରହିଛି?
ନା, ବିମାନ ଚଳାଚଳ ଉପରେ ସେମିତି କୌଣସି ପ୍ରଭାବ ପକାଇବ ନାହିଁ। ଆମର ସାଧାରଣତଃ କୁହୁଡ଼ି ପାଇଁ ବିମାନ ଚଳାଚଳ ଉପରେ ପ୍ରଭାବଟା ପକାଏ। ବର୍ତ୍ତମାନ କୁହୁଡ଼ି ହେବାର ସମ୍ଭାବନା ବର୍ତ୍ତମାନ ଟିକେ କମ୍ ଅଛି।
ସାର୍, ଡିଏଫଏମଏଫ
କାହିଁକିନା ବର୍ତ୍ତମାନ ଆମର ଯେଉଁ ବାୟୁର ତାପମାତ୍ରା ଆଉ ବାୟୁର ହିମାଙ୍କ ତାପମାତ୍ରା ଭିତରେ ଯେଉଁ ପାର୍ଥକ୍ୟଟା ବର୍ତ୍ତମାନ ବୃଦ୍ଧି ଘଟିଛି। ତେଣୁ ତାରି ସେଇଥିପାଇଁ ଆମେ କାହିଁ କୁହୁଡ଼ି ହେବାର ସମ୍ଭାବନା ଆଶା କରୁ।
ସାର୍, ଡିଏଫଏମଏଫ ସାର୍ କ'ଣ ଅଛି ଏବେ ସାର୍ ହଉ?
ଆପଣ ଫଗ ସେମିତି ତ ଆମେ ଯଦିଓ ଆମ ଦିଆହେଇଛି ସେ ଲାଇଟ୍ ଟୁ ମଡରେଟ୍ ଫଗ୍ ହେବ, ସେଇଟା ଆମର କିଛି ଜିଲ୍ଲା ପାଇଁ ଦିଆ ହେଇଛି।
କୋଉ କୋଉ ଜିଲ୍ଲା ସାର୍?
ଫଗ୍ ବର୍ତ୍ତମାନ ଆପଣଙ୍କର ନାହିଁ, କେଉଁ ଜିଲ୍ଲାରେ ନାହିଁ।
ହଁ।
ସାର୍, ଆଉ ଗୋଟେ କଥା ଯେ ବର୍ଷା ଏ ଯୋଉ ଶୀତ ଏଥର ଲେଟରେ ଆସିଛି, ଆଉ ଏଇଟା କେତେ ପରିମାଣରେ ଅଛି ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା, କିଛି ସାର୍ କହିପାରିବେ? ପୂର୍ବାନୁମାନ କିଛି କରିପାରିବେ?
ଶୀତର ପ୍ରକୋପ ଗତ ବର୍ଷ ଠାରୁ ଏ ବର୍ଷ ସାମାନ୍ୟ କମ୍ ଅଛି, କାହିଁକିନା ସେ କିଛି ଆପଣଙ୍କ ସିଷ୍ଟମ୍ ଥିଲା ଆମର।
ଲୋୟର ଲେବୁଲରେ ଯେଉଁ ଆଣ୍ଟିସେସର ଥିଲା, ତାରି ପ୍ରଭାବରେ ଆମର ତାପମାତ୍ରା ରେ ଏତେ ହ୍ରାସ ଘଟୁନଥିଲା। ତେଣୁକରି ଏ ବର୍ଷ ଶୀତଟା ସେଇଥିପାଇଁ ଆମେ କମ୍ ଅନୁଭବ କରୁଛୁ।
ସାର୍, ଟିକେ ସିରିଜ୍ ଥଣ୍ଡା ସେମିତି ଅନୁଭବ ହେଉନି ଯେମିତି ଗତ ଥର ହେଇଥିଲା, 10-15 ଦିନ ଲଗାତାର ଏମିତି ହେବାଟା?
ଏମିତି ଆପଣଙ୍କର 3 ତାରିଖ ପରେ ଆମେ ସେଇ ସିରିଜଟା ଆମେ ଅନୁଭବ କରିପାରିବା।
ଠିକ୍ ଅଛି, thank you.
Thank you.
କେନ୍ଦ୍ରରୁ ଆପଣମାନେ ଶୁଣୁଥିଲେ ଡ୍ୟୁଟି ଅଫିସରଙ୍କ ପ୍ରତିକ୍ରିୟା। 31 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ଶୀତ ଅନୁଭୂତ ହେବ ଏବଂ 31 ତାରିଖ ଅପରାହ୍ନରୁ କିଛି ପରିମାଣରେ ସ୍ୱଳ୍ପ ବା ମଧ୍ୟମ ଧରଣର ବର୍ଷା ରହୁଛି ଏବଂ ଏହା 1, 2, ଏହି 2, 3, ଏଇ 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ମଧ୍ୟ ରହିବ କିଛି କିଛି ସ୍ଥାନରେ। ଏହା ପରଠାରୁ ପୁଣି ଶୀତର ପ୍ରକୋପ ବଢ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଯାହା ଡ୍ୟୁଟି ଅଫିସର ସୂଚନା ଦେଉଥିଲେ, ଆସନ୍ତା 8 ଦିନ ପର୍ଯ୍ୟନ୍ତ ଏହିଭଳି ଶୀତ ଅନୁଭୂତ ହେବ ସାରା ଓଡ଼ିଶାରେ।